ଲମତାପୁଟ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତିନି ଦଫା ଦାବି ନେଇ ବିଓ ଅଫିସ ଆଗରେ ଗତ 8 ତାରିଖରୁ ଧାରଣାରେ ବସିଛନ୍ତି। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସେମାନେ ବସିଛନ୍ତି। ଆମ୍ଭେ କଂଗ୍ରେସ ଦଳ ତରଫରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଜଣାଇବା ସହିତ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ବିକ୍ଷୋଭ ଜାରି ରହିବା ପାଇଁ କହିଥିଲି। ମୋ ସହିତ ସାଂସଦ ପ୍ରତିନିଧି ଯଥା ଯୁବନେତା ରାମ ପାଙ୍ଗି, ବରିଷ୍ଠ କଂଗ୍ରେସ ନେତା ଧନୁର୍ଜୟ ବାଖିଆ, ଯୁବନେତା କିରଣ ତୁରୁକ, ଦେବେନ୍ଦ୍ର ମଣ୍ଡଳ, ଦେବେନ୍ଦ୍ର ମୁଦୁଲି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।